ସାର୍ ଦିନେ ସ୍କୁଲକୁ ଆସିଲେ। ସାର୍ କହିଲେ, ପିଲାମାନେ, ତୁମକୁ ଆଜି ମୁଁ ଗୋଟେ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନଟା ତୁମେ ଉତ୍ତର ଦେବ। ସେଇଟା ପାଠରେ ନାହିଁ, ସେଇଟା ହେଲା ଷାଠ। ପିଲା ସବୁ ହସିଲେ। ପିଲା କହିଲେ, ସାର୍, ଏଇ ତ ଆମେ କହୁଛୁ ଯେ ପାଠ ନଥିଲେ ଷାଠ ଥିଲେ ହିଁ ସବୁଠୁ ବେଷ୍ଟ, ଆପଣ ଯାହା ପଚାରିବା କଥା ପଚାରନ୍ତୁ। ସାର୍ କହିଲେ, ଦେଖ, ମୋତେ ଦୁଇଟା ଏମିତି ଜିନିଷ ଉତ୍ତର ଦିଅ ଯେଉଁଟାକି ବଡ଼ ଅପେକ୍ଷା ଛୋଟ ଜିନିଷଟା ବେଶୀ ଭୟଙ୍କର। ଏ ରାମ ଥିଲା, ହାତ ଟେକିଦେଲା, କହିଲା, ସାର୍, ବିଷ ଛୋଟ ସାପର। ସାର୍ କହିଲେ, ନାଇଁ, ସେଇଟା ପୁରୁଣା କଥା, ଆଉ ନୂଆ କଥା କ'ଣ କହ। ଚିଣ୍ଟୁ ହାତ ଟେକିଦେଲା। ଚିଣ୍ଟୁ କହିଲା, ସାର୍ ଦେଖନ୍ତୁ, ଗାଡ଼ି, ବଡ଼ ଗାଡ଼ି ଅପେକ୍ଷା ଛୋଟ ଗାଡ଼ି ବେଶୀ ଭୟଙ୍କର, ଆକ୍ସିଡେଣ୍ଟ ହେଲେ ବେଶୀ କ୍ଷତି ହୁଏ। ସାର୍ କହିଲେ, ନାଇଁ, ଆଉ କ'ଣ କହ। ଗୋଟେ ପରେ ଗୋଟେ ସାର୍ ପଚାରି ଚାଲିଲେ, ଉତ୍ତର ନେଇ ଚାଲିଲେ। ଶେଷକୁ ଆମ ଗୋପାଳ ହସୁଥିଲା। ଗୋପାଳ କହିଲା, ସାର୍, ଖାଲି ମୋ ପାଖକୁ ଆସନ୍ତୁ, ଆସିଲେ ତ ଗୋଟେ ଗୋଟେ କରି ଉତ୍ତର ଦେଇଦେବି। ଆଉ ସାର୍ କହିଲେ, ଗୋପାଳ, ତୁ ଏମିତି ହସୁଛୁ କାହିଁକି? ନା ସାର୍, ଇଏ ବଡ଼ ଅପେକ୍ଷା ଛୋଟ କେଉଁଟା କହିଲେ? ନା କେଉଁଟା, ମୁଁ ପୁରା ପଚାରୁଛି। ନା ସାର୍, ଡାମ୍ଫଣ। ସାର୍ କହିଲେ, ଆରେ ଡାମ୍ଫଣ କ'ଣ? ନା ହଁ ସାର୍, ସେଦିନ ଯେଉଁ ଆପଣ ଟେବୁଲରେ ବସିଥିଲେ, ତା ପଛ ଆଡ଼େ ବସିଲା ପରେ ଯେଉଁ ପିଚିକିରି ହେଇଗଲା, ଆପଣ ଉଠି ପଡ଼ିଲେ ସାର୍, ସେଇଟା କ'ଣ ଥିଲା କହିଲେ? ନା କ'ଣ? ନା ସାର୍, ସେଇଟା ମୁଁ ଲଗେଇ ଦେଇଥିଲି ଡାମ୍ଫଣୁଟା, ଆପଣ ଯେଉଁ ମୋତେ କ୍ଲାସ୍ରେ ବାଡ଼େଇଥିଲେ ତାର ପ୍ରତିଶୋଧ। ଆପଣ ସାର୍ ନିଜେ ବୁଝିପାରୁଥିବେ ଯେ ବଡ଼ ବଡ଼ ଅପେକ୍ଷା ଛୋଟ ଡାମ୍ଫଣର କେତେ କରାମତି ଅଛି। ସେଇଦିନଠୁ ସାର୍ ଆଉ ସ୍କୁଲକୁ ଆସୁନାହାନ୍ତି। ବର୍ତ୍ତମାନ ଗୋପାଳ ସାର୍ଙ୍କୁ ଖୋଜିକି ବୁଲୁଛି। ଗୁଦୁଲୁ ଗାଦୁଲୁର ଆଉ ଗୋଟେ ଫାଣ୍ଟାଷ୍ଟିକ୍ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି। କରୋନା ହେଲା। କରୋନା ହେଲା ବେଳେ ବହୁତ ଜିନିଷ ଏମିତି ଘଟିଗଲା। ବହୁତ ଜିନିଷ ଘଟିଗଲା ମାନେ କ'ଣ କହିଲେ, ସବୁଠୁ ବେଶୀ ଆଫେକ୍ଟ କଲା ଆମର ଶିକ୍ଷା ବ୍ୟବସ୍ଥା। ଖାଲି ଆମର ନୁହେଁ, ଇଏ ବିଶ୍ୱ ଗୋଟାକର ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଆଫେକ୍ଟେଡ଼ ହେଇଗଲା। ଆଉ ସବୁ ଦେଶରେ ବର୍ତ୍ତମାନ କରୋନା ପରେ ଗୋଟେ ପୋଷ୍ଟମର୍ଟମ୍ କରାହେଲା ଯେ ବର୍ତ୍ତମାନ ଯେଉଁ ପିଲାମାନଙ୍କର ଶିକ୍ଷାକୁ ନେଇକରି ତାଙ୍କର ଏଇଠି ଟିଚରମାନେ କେତେ ସଜାଗ ଥିଲେ, ପିଲାମାନଙ୍କ ଶିକ୍ଷାକୁ ନେଇକି ଟିଚରମାନେ କ'ଣ କହୁଥିଲେ। ସେଥିରୁ ଗୋଟେ ସର୍ଭେରୁ ଜଣାପଡ଼ିଲା ଯେ ଜାପାନର ଯେତକ ଶିକ୍ଷକ ସମସ୍ତେ ତାଙ୍କ ଅଭିଭାବକଙ୍କୁ ଫୋନ୍ କରିଥିଲେ, କହିଥିଲେ ପିଲାମାନଙ୍କୁ ଦେଖନ୍ତୁ, କରୋନାରୁ ମୁକ୍ତ ରଖିବାକୁ ପଡ଼ିବ, ଆପଣମାନେ ତାଙ୍କର ପାଟିରେ ମାସ୍କ ବାନ୍ଧିବେ, ମୁହଁରେ, ହାତରେ ଗ୍ଲୋଭ୍ସ ପିନ୍ଧାଇବେ, ଗୋଡ଼ରେ ତାଙ୍କର ସକ୍ସ ପିନ୍ଧାଇବେ, ତାଙ୍କୁ ରାସ୍ତାକୁ ଛାଡ଼ିବେ ନାହିଁ, ଆଉ ତାଙ୍କୁ ସଫିସିଏଣ୍ଟ ସମୟ ଦେବେ। ଇଏ ହେଲେ ଜାପାନୀମାନେ କହିଥିଲେ। ଅଷ୍ଟ୍ରେଲିଆ ଟିଚରମାନେ ସମସ୍ତେ ଫୋନ୍ କଲେ, ଦେଖନ୍ତୁ, ଆମର ବର୍ତ୍ତମାନ କରୋନା ମାଡ଼ି ଆସିଲାଣି, ଚାଇନାରୁ କ'ଣ କ'ଣ ହେଇଗଲାଣି, ଆପଣ ଆମେ ଏତେ ଆଫେକ୍ଟେଡ଼ ହେଇନେ, କିନ୍ତୁ ଆମକୁ ସଜାଗ ରହିବାକୁ ପଡ଼ିବ। ପିଲାମାନଙ୍କୁ ଆପଣ ବେଶୀ ରାସ୍ତାକୁ ଛାଡ଼ିବେନି, ପିଲାମାନଙ୍କୁ ଘରେ ରଖିବେ, ତାଙ୍କ ସହିତ ପାଠ ପଢ଼େଇବେ, ତାଙ୍କ ସହିତ ଖେଳିବେ, ତାଙ୍କୁ ସମୟ ଦେବେ, କ୍ୱାଲିଟି ଟାଇମ୍ ତାଙ୍କ ସହିତ ସ୍ପେଣ୍ଡ କରିବେ, ଯେମିତି ସେମାନେ ଡରିବେ ନାହିଁ। ଶ୍ରୀଲଙ୍କା କଥା ପଡ଼ିଲା। ଶ୍ରୀଲଙ୍କାରେ ବି ଆମର ଟିଚରମାନେ ତାଙ୍କ ଅଭିଭାବକଙ୍କୁ ଫୋନ୍ କରିଛନ୍ତି ଯେ ଦେଖନ୍ତୁ, ବର୍ତ୍ତମାନ ଆମର ଅବସ୍ଥା ଖରାପ ହେଇଯାଇଛି, ଆମ ପାଖରେ ସଫିସିଏଣ୍ଟ ମାସ୍କ ନାହିଁ, ଆମ ପାଖରେ ସଫିସିଏଣ୍ଟ ସାନିଟାଇଜର ନାହିଁ, ଆମ ପାଖରେ ସଫିସିଏଣ୍ଟ କରୋନା ଭ୍ୟାକ୍ସିନ୍ ନାହିଁ, ଆପଣମାନେ ତେଣୁକରି ପିଲାମାନଙ୍କୁ ଟିକେ ଜଗିବେ, ଟିକେ ଉଷୁମ କ୍ଷୀର ପିଆଇବେ, କିଏ କହିଲା କାଢ଼ା ପିଆଇବେ, ସେମାନେ କହିଲେ ଥଣ୍ଡା ସର୍ଦ୍ଦି ହେଲେ ତାଙ୍କୁ ଆମର ହର୍ବାଲ ଟ୍ରିଟମେଣ୍ଟ କରିବେ, ଆଉ ସବୁଠୁ ବଡ଼ କଥା ହେଲା ତାଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ଇଏ ସବୁ କଥା ଠିକ୍। ପାକିସ୍ତାନୀମାନେ ତାଙ୍କ ଅଭିଭାବକମାନଙ୍କୁ, ପାକିସ୍ତାନୀ ଟିଚରମାନେ କହିଲେ ପିଲାମାନଙ୍କୁ ସବୁ ଅଲ୍ଲାଙ୍କୁ ଭରସା ଯୋଗ୍ୟ କରାଇବେ, ସବୁଠୁ ବଡ଼ କଥା ହେଲା ତାଙ୍କୁ ବେଶୀ ଛାଡ଼ିବେ ନାହିଁ, ଆମର ବେଶୀ ମାଂସାଶୀ କରେଇବେ ନାହିଁ, ଟିକେ ସାଧାସିଧି ଖାଇକିରି କିଛି ଦିନ ଆମର କାଠେଇ ଯିବେ। ସର୍ଭେ ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଦେଲା ଯେତେବେଳେ ଭାରତୀୟ ଟିଚରମାନଙ୍କର କଥାକୁ ବର୍ତ୍ତମାନ ସର୍ଭେ ନୋଟ୍ କଲା। ଭାରତୀୟ ଟିଚରମାନେ ଅଭିଭାବକମାନଙ୍କୁ ଫୋନ୍ କଲେ, କହିଲେ ଦେଖନ୍ତୁ, ବର୍ତ୍ତମାନ ଜୁଲାଇ ମାସ ହେଇଗଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଇଏ ସବୁର ପଇସା ତକ ଆପଣ ଫୋନ୍ପେରେ ପଠାଇଦେବେ, ସ୍କୁଲକୁ ଆପଣ ଫିଜ୍ ପଠାଇ ନାହାନ୍ତି, ସେଥିପାଇଁ ଆମର ବିନମ୍ର ଅନୁରୋଧ, ଆମେ ଯେଉଁ ଅନଲାଇନରେ ଆପଣଙ୍କ ସହିତ କ୍ଲାସ୍ କରିଛୁ, ଆପଣ ଟିକେ ଦୟାକରି ଫୋନ୍ପେ କରିଦେବେ। ସେଇଦିନଠୁ ସର୍ଭେ ବର୍ତ୍ତମାନ କରିଥିବା ଲୋକ ବେହୋସ, ଆଉ ଆମ ଟିଚର ଏବେ ବି ଫୋନ୍ପେ ନମ୍ବର ଦେଇକିରି ହୋସରେ ରଖିବାକୁ ଚେଷ୍ଟା କରୁଛନ୍ତି ଅଭିଭାବକମାନଙ୍କୁ। ଇଏ ହେଲା ଗୁଦୁଲୁ ଗାଦୁଲୁ, ଆଉ ଇଏ ହେଉଛନ୍ତି ଆମର କରୋନାରେ ଆମ ଶିକ୍ଷକମାନଙ୍କର କାମ। ଜାପାନ କଥା ପଡ଼ିଲା ମାନେ ସମସ୍ତଙ୍କର କାନ ପୁରା ଠିଆ ହେଇଯାଏ, କାହିଁକିନା ଜାପାନ ହେଲା ଏକ ନମ୍ବର ଦେଶ, ଜାପାନ ହେଲା ଟେକ୍ନୋଲୋଜିର ମାଷ୍ଟର, ଜାପାନିଜ ମାନେ ହେଲେ ସବୁଠୁ ବେଷ୍ଟ। ଇଏ ମୁଁ କହୁନି, ଲୋକ କହୁଛନ୍ତି। ଏବେ ଗୋଟେ ଜାପାନରେ ଗୋଟେ କମ୍ପାନୀକି ପୁରା ଭରପୁର ଫାଇନ୍ ଦେବାକୁ ପଡ଼ିଲା। କାରଣ କ'ଣ ନା ସାବୁନ କମ୍ପାନୀ କିଛିଟା ସାବୁନ ରାପର ତାର ମାର୍କେଟକୁ ପଳେଇଲା ଯେଉଁଥିରେ ସାବୁନ ନଥିଲା। ସରକାର କହିଲେ, ଜାପାନୀ ସରକାର, ଯେ ବର୍ତ୍ତମାନ ଏଭଳିଆ ଭୁଲ କେବେ ଜାପାନରେ ହେଇନି, ଖାଲି ଖୋଳ ମାର୍କେଟକୁ ପଳେଇଲା ମାନେ ତମେ ବର୍ତ୍ତମାନ ଦଣ୍ଡ ପାଇବା ଯୋଗ୍ୟ। କମ୍ପାନୀ ଦଣ୍ଡ ପାଇଲା। କମ୍ପାନୀ ବର୍ତ୍ତମାନ ଫାଇନାଲ କଲା ଯେ ବର୍ତ୍ତମାନ ଗୋଟେ ମେସିନ୍ ଜେରକ୍ସ ଏକ୍ସରେ ମିଶିକିରି ସ୍କାନର ଫାନର ଲାଗିଗଲା। ଲାଗିଗଲା ପରେ କ'ଣ ହେବ ନା ଯେଉଁ ସାବୁନ ଯିବ ସେ ତା ଉପରେ ଲାଗିକି ଯିବ। ଲାଗିକି ଗଲେ ଆମର ଯେଉଁ ସାବୁନ ଖାଲି ଖୋଳ ହେବ ମାନେ ଧଡ଼ିକିରି ଏକ୍ସରେ ଜେରକ୍ସ ତାର ସବୁ ସ୍କାନର ଫାନର ସବୁ କହିଦେବ, ସାଙ୍ଗେ ସାଙ୍ଗେ ତାକୁ ଘଟିଆ ହେଇଯିବ। ୟାକୁ ଦେଖିକିରି ଆମ ଓଡ଼ିଶାର ସାବୁନ କମ୍ପାନୀ କରିଥିବା ନିର୍ମାତାମାନେ ଗୋଟେ ଦିମାଗ ଲଗେଇଦେଲେ, କହିଲେ ଭାଇରେ, ଇଏ ଏତେ ପଇସା ଖର୍ଚ୍ଚ କରିବା କ'ଣ ଦରକାର, ଏ ବୁଝିପାରୁନାହାନ୍ତି। ଜଗତପୁର ସାବୁନ କମ୍ପାନୀ ମାନେ ବର୍ତ୍ତମାନ ଗୋଟେ ନୂଆ କାରନାମା ତିଆରି କରିଛନ୍ତି। ଉଷାର ଗୋଟେ ବଡ଼ ଫ୍ୟାନ୍ ଆଣିକି ଥୋଇ ଦେଇଛନ୍ତି। ଯେଉଁଠି ପ୍ୟାକିଂ ହେଉଛି ସେଠି ଉଷା ଫ୍ୟାନ୍ ଲାଗୁଛି, ଯାହାଫଳରେ ଯେଉଁଥିରେ ସାବୁନ ପଶୁନି ସେ ସାବୁନର ଖୋଳ ମନକୁ ଉଡ଼ି ଯାଉଛି। ହଁ, ୟାର ତ କ'ଣ ଜାଣିଲେ କହିଲେ, ଇଏ 100 ଜାପାନୀ ଆମର ଗୋଟେ ଏଠି ଜଗତପୁରିଆଙ୍କ ମୁଣ୍ଡକୁ ସରି ନୁହେଁ। ସେଇ ଦିନଠୁ ବର୍ତ୍ତମାନ ଜାପାନୀ ମାନେ ଜଗତପୁର ଆସିବେ ବୋଲି ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ କେମିତି ଯାଇକିରି ଇଏ ଜୁଗାଡ଼ ଫର୍ମୁଲାଟା ଆମେ ଆପ୍ଲାଏ କରିଦେବୁ। ବର୍ତ୍ତମାନ ଇଏ କରୋନା ଆସିଯିବ ବୋଲି ଯିଏ ଯେଉଁଠୁ ବାହା ହେବା କଥା ବାହା ହେଇଯାଉଛନ୍ତି। ଆମ ସାଙ୍ଗ ବି ବାହା ହେଇଗଲା। ବାହା ହେଇଗଲା ପରେ ଆମେ ପଚାରିଲୁ, କହିଲୁ ଭାଉଜ କେମିତି? ନା ଭାଉଜ ତୁମର ଏକ ନମ୍ବର, ପୁରା ଧାର୍ମିକ। ଆମେ କହିଲୁ ଧାର୍ମିକ ମାନେ? ନା ଭାଉଜ ବାହା ହେଲା ପରେ ଷ୍ଟ୍ରେଟ୍ ମନା କରିଦେଲା, କହିଲା ନୋ ହନିମୁନ୍, ନୋ ବାହାରକୁ ଯିବା। ମୁଁ କହିଲି ଭାଇ, ଆଜିକାଲି ଯୁଗରେ ଏମିତି ଲୋକ ଅଛନ୍ତି? ନା ହଁ, ପ୍ରଥମେ ମୋତେ କହିଲା କେଦାରନାଥ, ବଦ୍ରିନାଥ, ନୃସିଂହନାଥ, ଜଗନ୍ନାଥ, ଲୋକନାଥ, ବର୍ତ୍ତମାନ ଏତକ ମୁଁ ବୁଲିବି, ହନିମୁନ୍ ଫନିମୁନ୍ର ଚାନ୍ସ ନାହିଁ, ଦିଅଁ ଦେବତାରେ ମୋର ମନ। ସରିଲା, ମାସେ ଗଲା, 2 ମାସ ଗଲା, 3 ମାସ ଗଲା, 4 ମାସ ଗଲା, ସାଙ୍ଗ ଆମର ଆଉ ଖଟିକି ଆସିଲାନି। ଆମେ କହିଲୁ ଭାଇରେ, ଇଏ ବର୍ତ୍ତମାନ ସବୁ କାମ ସରିଗଲା? ନା ଭାଇରେ, ଆଉ କୁହନି ରେ, ଇଏ ଗୋଟେ ହନିମୁନ୍ ଯାଇଥିଲେ ମୁଁ 4 ବର୍ଷ ହେଲେ ବାହାରେ ବୁଲିଥାନ୍ତି। ବର୍ତ୍ତମାନ ସେ ପ୍ରତି ଦିଅଁ ଦେବତାଙ୍କୁ ପ୍ରତି ସପ୍ତାହରେ ଯାଇକି ଦେଖା କରିବାକୁ କହୁଛି। ବଦ୍ରିନାଥରୁ ଆସିଲା ପରେ କେଦାରନାଥ କହୁଛି, କେଦାରନାଥରୁ ଆସିଲା ପରେ ଅମରନାଥ କହୁଛି, ଅମରନାଥରୁ ଆସିଲା ପରେ ଲୋକନାଥ କହୁଛି, ଲୋକନାଥରୁ ଆସିଲା ପରେ ଜଗନ୍ନାଥ କହୁଛି। ମୁଁ କହିଲି ଖରାପ କ'ଣ ହେଲା? ନା ନାଇଁ, ଖରାପ କିଛି ନାହିଁ, ମୁଁ ଖାଲି ଗୋଟେ କଥାରେ ଖୁସି ଯେ କୌଣସି ଦିଅଁ ଆମର ଫରେନ୍ରେ ରହୁନାହାନ୍ତି ରେ, ନହେଲେ ବର୍ତ୍ତମାନ ଜାପାନଠୁ ଆରମ୍ଭ କରି ମୁଁ ନେଦରଲ୍ୟାଣ୍ଡ ପର୍ଯ୍ୟନ୍ତ ବୁଲୁଥାନ୍ତି, କେନିଆଠୁ ଆରମ୍ଭ କରି ମୁଁ ବର୍ତ୍ତମାନ କାଠମାଣ୍ଡୁ ପର୍ଯ୍ୟନ୍ତ ବୁଲୁଥାନ୍ତି। କ'ଣ କରିବି କହିଲୁ? ମାନେ ଘଟଣା ବର୍ତ୍ତମାନ ଏମିତି ଯେ ହନିମୁନ୍ ଜିଦି କରୁଥିବା ଭାଉଜମାନେ ହେଲେ ଏକ ନମ୍ବର। ଇଏ ଦିଅଁ ଦେବତାଙ୍କ କଥାରେ ଭାଇ ପଡ଼ିକିରି ଯେଉଁ ଟେନସନ୍। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟିଟା ବଜେଇ ଦିଅନ୍ତୁ।